କଟକ ସହରାଞ୍ଚଳ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ କବ୍ଜାରେ 7 ଜଣ ହାର୍ଡକୋର ଅପରାଧୀ। କଟକ ସହରରେ ବିଭିନ୍ନ ଅପରାଧୀ କାର୍ଯ୍ୟ ପାଇଁ କରୁଥିଲେ ବନ୍ଧୁକ ଡିଲ୍। ଏସବୁକୁ କଟକ ଡିସିପିଙ୍କ ଅଫିସରେ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସିପିଙ୍କ ସୂଚନା ଅନୁଯାୟୀ, ଏ ସାତ ଅପରାଧୀ କାଳିଆବୁଦାସ୍ଥିତ ଗୁରୁକ୍ଷେତ୍ର ପଡ଼ିଆଠାରେ ବେଆଇନ ବନ୍ଧୁକ ଡିଲ୍ କରୁଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଡିସିପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଏସିପି ଅମରେନ୍ଦ୍ର ପଣ୍ଡା, ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଏବଂ ତାଙ୍କ ଟିମ୍ ବନ୍ଧୁକ କାରବାର ହେଉଥିବା ସ୍ଥାନରେ ଅତର୍କିତ ରେଡ୍ କରିଥିଲେ। ଆଉ ସେଠାରେ ଉପସ୍ଥିତ ଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। 7 ଜଣ ଅପରାଧୀଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର ବିଜୟ ନାୟକ ଏବଂ କଟକର ଜଗା ଓରଫ ଜଗନ୍ନାଥ ଦାସ ଭେଟେରାନ କ୍ରିମିନାଲ ବୋଲି ଜଣାପଡ଼ିଛି। ବିଜୟ ଗ୍ୟାଙ୍ଗଷ୍ଟାର ଟିଟୁର ଘନିଷ୍ଠ ବୋଲି ସୂଚନା ଦେଇଛି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ପୁଲିସର ରେଡ୍ ବେଳେ ଅପରାଧୀଙ୍କ ନିକଟରୁ ମୋଟ ସାତଟି ବନ୍ଧୁକ ମଧ୍ୟରୁ ଚାରୋଟି 7.5 mm ପିସ୍ତଲ, ତିନୋଟି 9 mm ପିସ୍ତଲ, 65 ଅଫୁଟା ଗୁଳି, ମାରୁତି ୱାଗନର କାର୍, ଗୋଟିଏ ଗ୍ଲାମର ବାଇକ୍, ଗୋଟିଏ ଆକ୍ଟିଭା, ଛଅଟି ମୋବାଇଲ ଫୋନକୁ ଜବତ କରିଛି ପୁଲିସ। ବିଜୟ ନାୟକ ଟିଟୁ ଗ୍ୟାଙ୍ଗରେ ସକ୍ରିୟ ଥିଲା ଆଉ ବେଆଇନ ବନ୍ଧୁକ ଡିଲ୍ କରି ବିଭିନ୍ନ ଛୋଟମୋଟ ଅପରାଧୀକୁ ମାରଣାସ୍ତ୍ର ଯୋଗାଉଥିଲା। ବିଜୟ ନାଁରେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଜିଲ୍ଲାର ଥାନାମାନଙ୍କରେ ଏକାଧିକ ମାମଲା ରହିଥିବା ବେଳେ ଜଗା ନାମରେ ମଧ୍ୟ ବିଭିନ୍ନ ଥାନାରେ କ୍ରାଇମ୍ ରେକର୍ଡ ରହିଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଅନ୍ୟ ଅପରାଧୀମାନେ ହେଲେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବିଜୟ ସାମଲ, ପିଣ୍ଟୁ ଓରଫ ପ୍ୟାରୀମୋହନ ଦାସ, ସିଲୁ ଓରଫ ତୁଷାର ଖୁଣ୍ଟିଆ, ଭାଲୁ ଓରଫ ମୁକ୍ତାର ସାହା, ଶ୍ରୀନାଥ ରାଉତ ବୋଲି ଜଣାପଡ଼ିଛି। ବିଶେଷ କରି ଏମାନେ ବିହାର ମୁଙ୍ଗେର ଅଞ୍ଚଳରୁ ବେଆଇନ ମାରଣାସ୍ତ୍ର ଆଣି ଏଠାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢ଼ାଇଥାନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର କାରବାରକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ଆଉ ସେହି ଆଧାରରେ ଏମାନଙ୍କୁ ଧରାଯାଇଥିବା କହିଛନ୍ତି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏ ବେଆଇନ ଅସ୍ତ୍ରଶସ୍ତ୍ର ଜେଲରେ ଥିବା ଦି ବ୍ରଦର୍ସଙ୍କ ଘରେ ପହଞ୍ଚାଇବାର ଖବର ମଧ୍ୟ ପାଇଛି ପୋଲିସ। ଏନେଇ ଖୋଳତାଡ଼ କରୁଛି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ମୁଙ୍ଗେର ଅଞ୍ଚଳରୁ ଓଡ଼ିଶାକୁ ଆସୁଥିବା ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।